ହରିଓମ, ସୁପ୍ରଭାତ। ଆଜି ଆମ ଏଇ କାଳାଂଶରେ କୋଣ କ'ଣ, କୋଣ ବିଷୟରେ କି ଜାଣିବା ଓ ବିଭିନ୍ନ ପ୍ରକାର କୋଣ କ'ଣ ତା ବିଷୟରେ ଅଧ୍ୟୟନ କରିବା। ପ୍ରଥମ ଦେଖ, କୋଣ କ'ଣ। ଦେଖ, ଏଠାରେ ଆମର ଦୁଇଟା ଲାଇନ୍ ରହିଛି। ଦୁଇଟା ଲାଇନ୍ ଗୋଟେ ବିନ୍ଦୁରେ ଛେଦ କରୁଛି। ସେ ଯେଉଁ ଦୁଇଟା ଲାଇନ୍ ରହୁଛି, ସେ ଦୁଇଟା ଲାଇନ୍କୁ ଆମର କ'ଣ କୁହାଯାଏ ନା ବାହୁ କୁହାଯାଏ। ଯେଉଁ ବିନ୍ଦୁରେ ଛେଦ କରୁଛି ତାକୁ ଆମର କ'ଣ କୁହାଯାଏ? ଶୀର୍ଷ ବିନ୍ଦୁ। ତେଣୁ ଏଥିରେ ସଂଜ୍ଞା ଅନୁସାରେ କହିଲେ there is two, ମାନେ ଏଠାରେ ସଂଜ୍ଞା ଅନୁସାରେ କହିଲେ ଦୁଇଟା ବାହୁ ଗୋଟେ ବିନ୍ଦୁରେ ଛେଦ କଲେ ସେମାନେ ଅନ୍ତରସରେ ଯେଉଁ କୋଣ ସୃଷ୍ଟି, ଯାହା ସୃଷ୍ଟି ହୁଏ ତାକୁ କୋଣ କୁହାଯାଏ। ଏଠି ଗୋଟେ ଘଣ୍ଟାକୁ ଦେଖ। ଏଇ ଘଣ୍ଟାର ଘଣ୍ଟା କଣ୍ଟା 3 ଜାଗାରେ ଅଛି ଏବଂ ମିନିଟ୍ କଣ୍ଟା 12 ଉପରେ ଅଛି। ବର୍ତ୍ତମାନ ସମୟ କେତେ ହେଲା କହିଲ? ନା 3 ଘଟିକା ହେଇଛି। ତାହେଲେ ଏଠାରେ ଯେଉଁ 3 ଘଣ୍ଟା ରହିଛି, ଏ 3 ଘଣ୍ଟାରେ ଏଠାରେ ଦେଖ, ଏଠି ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଭିତରେ ଦୁଇଟା ବାହୁର ସମ୍ପର୍କ କ'ଣ ରହୁଛି? ଦୁଇଟା ବାହୁର ସମ୍ପର୍କ ହେଉଛି ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଭିତରେ ପରସ୍ପର ସେମାନେ ଲମ୍ବ ଭାବରେ ରହୁଛନ୍ତି। ଅର୍ଥାତ୍ ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ ରହିଲା ବେଳେ ସେଠି ସେ ଗୋଟେ ରହୁଛି, ଷ୍ଟ୍ରେଟ୍ ଲାଇନ୍ ରହିଛି। ତେଣୁ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଦେଖିଲେ ଆମେ ଯଦି ଦୁଇଟା ଏକା ଆଙ୍ଗେଲଟା ଦୁଇଟା ଟାଣିବା, ବାହୁ ଯୋଡ଼ିବା, କ'ଣ ଦେଖାଯାଉଛି ନା ଏଠାରେ ଗୋଟେ କୋଣ ସୃଷ୍ଟି ହେଉଛି। ସେଇ କୋଣ ଯେଉଁ ସୃଷ୍ଟି ହେଉଛି, ସେ କୋଣର ନାମ କ'ଣ ହେଉଛି ନା ରାଇଟ୍ ଆଙ୍ଗେଲ ବା ସମକୋଣ କୁହାଯାଏ। ସେ ସମକୋଣରେ ତଳ ଲାଇନ୍ ରହୁଛି ଭୂମି, ଉପର ଯେଉଁ ଲାଇନ୍ ରହୁଛି ଲମ୍ବ ଭାବରେ, ସେ ଲମ୍ବ ଦୁଇଟାକ ପରସ୍ପର ପରସ୍ପର ପ୍ରତି କ'ଣ ରହୁଛନ୍ତି? ଲମ୍ବ ଭାବରେ ରହୁଛନ୍ତି। ତେଣୁ ଲମ୍ବ ଭାବରେ ରହୁଥିବାରୁ ଏମାନଙ୍କ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହେଉଛି, ସେଇ କୋଣକୁ ଆମର କ'ଣ କୁହାଯାଏ ନା ସମକୋଣ କୁହାଯାଏ। ତେଣୁ ସମକୋଣ କହୁଥିବାରୁ ଏଇ କୋଣକୁ ଆମର କ'ଣ କୁହାଯାଉଛି? ଏଟାକୁ ଆମର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲ କୁହାଯାଏ ବା ସମକୋଣୀ କୁହାଯାଏ। ତେଣୁ ଏଇ ଯେଉଁ କୋଣଟି ସୃଷ୍ଟି ହେଉଛି, ଏ ଦୁଇଟା ପରସ୍ପର ପ୍ରତି ଲମ୍ବ ଭାବରେ ସୃଷ୍ଟି ହେଉଥିବା କୋଣ ହେତୁ ଏଇ କୋଣକୁ ଆମର ସମକୋଣୀ ତ୍ରିଭୁଜ କୁହାଯାଏ। ବର୍ତ୍ତମାନ ଗୋଟେ ଚିତ୍ର ଦେଖ। ଏଇ ଚିତ୍ରରେ ତାର କ'ଣ ହେଇଛି ନା ଗୋଟେ ଘର ଭୂମି ଉପରେ ଠିଆ ହେଇଛି। ଏଇ ଘର ଯେଉଁ ଭୂମି ଉପରେ ଠିଆ ହେଇଛି, ମନେକର ଭୂମିକୁ ଆମେ ଯଦି ନେଲେ, ତାହେଲେ ଘରଟା ଭୂମି ଉପରେ କ'ଣ ହେଉଛି? ଷ୍ଟ୍ରେଟ୍ ଭାବରେ ଠିଆ ହେଇଛି। ତାହେଲେ ଘର ଆଉ ଭୂମି ଉପରେ ଯେଉଁ ଷ୍ଟ୍ରେଟ୍ ଭାବରେ ଠିଆ ହେଇଛି, ସେମାନଙ୍କ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହେଉଛି, ସେ କୋଣର ପରିମାଣ କେତେ ହେବ କହିଲ ପିଲାମାନେ? ସେ କୋଣର ପରିମାଣ କେତେ ହେବ କୁହ? ଏ କୋଣର ପରିମାଣ ହେଉଛି କେତେ? 90 ଡିଗ୍ରୀ। ତେଣୁ 90 ଡିଗ୍ରୀ ସୃଷ୍ଟି ହେତୁରୁ ଏକୁ ଆମର କ'ଣ କୁହାଯାଉଛି? ରାଇଟ୍ ଆଙ୍ଗେଲ ବା ସମକୋଣୀ କୁହାଯାଏ। କିନ୍ତୁ ଏଇ ସମକୋଣୀ ତ୍ରିଭୁଜରେ ଏ ବିଲ୍ଡିଂ, ସମକୋଣୀ ତ୍ରିଭୁଜ ବିଲ୍ଡିଂଟା ଭୂମି ପ୍ରତି ଲମ୍ବ ଭାବରେ ରହିଛି। କିନ୍ତୁ ଏଠାରେ ଆମର ଦେଖାଯାଉଛି ଗୋଟେ ମାନେ ମିନାରଟା ଭୂମି ସହିତ କେତେ କ'ଣ ଷ୍ଟ୍ରେଟ୍ ଠିଆ ହେଇଛି? ଚିତ୍ର ଦେଖିଲ, ଭୂମିଟା ଷ୍ଟ୍ରେଟ୍ ଠିଆ ହୋଇ ନାହିଁ। ତେଣୁ ଏଠାରେ ଇଏ କୋଣ ସୃଷ୍ଟି କରୁଛି। ଯେଉଁ କୋଣ ସୃଷ୍ଟି କରୁଛି, ସେ କ'ଣ କରୁଛି? ସମକୋଣୀ ତ୍ରିଭୁଜ ହେଉଛି କି? ସମକୋଣୀ କୋଣ ସୃଷ୍ଟି କରୁଛି, ରାଇଟ୍ ଆଙ୍ଗେଲ ହେଉଛି କି? ନା, ରାଇଟ୍ ଆଙ୍ଗେଲ ନୁହେଁ। ଏଇଟା କ'ଣ ହେଉଛି? ରାଇଟ୍ ଆଙ୍ଗେଲ ଠାରୁ କିଛି କମ୍ ରହୁଛି। ତେଣୁ ରାଇଟ୍ ଆଙ୍ଗେଲ ନୁହେଁ। ତାହେଲେ ଆମେ ଗୋଟେ ଏକ୍ସରସାଇଜ ଯିବା। ଏକ୍ସରସାଇଜ ଗଲେ ଦେଖ, ଏକ୍ସରସାଇଜ ଦେଖିଲେ କ'ଣ ହେଉଛି? ସେ କ'ଣ କରିଛି? ଗୋଟେ ଦୁଇଟି ହାତ, ଗୋଟେ ହାତ ଉପରୁ ଟେକିଛି ଆଉ ଗୋଟେ ହାତ ଭୂମି ସହିତ ପରପେଣ୍ଡିକୁଲାର ରଖିଛି। ତେଣୁ ଏଇ ପୋଜିସନ୍ ଯେତେବେଳେ ରଖୁଛି, ଉପର ପରପେଣ୍ଡିକୁଲାର ରଖିଲା, ତୁମର କେଉଁ କୋଣ ସୃଷ୍ଟି କରୁଛି? ରାଇଟ୍ ଆଙ୍ଗେଲ ସୃଷ୍ଟି କରୁଛି। ସମକୋଣୀ ତ୍ରିଭୁଜ ସମକୋଣ ସୃଷ୍ଟି କରେ। ଆଉ କେଉଁ ଜାଗାରେ ସମକୋଣ ସୃଷ୍ଟି ହେଇପାରିବ କହିପାରିବ? ବର୍ତ୍ତମାନ ଘଣ୍ଟା ଘଣ୍ଟାରେ ଦେଖ, ଘଣ୍ଟା ଘଣ୍ଟାରେ 3ଟା 5 ବାଜିଛି। 3ଟା 5 ବାଜିଲେ ଘଣ୍ଟା ଘଣ୍ଟା 3 ଉପରେ ଅଛି, ମିନିଟ୍ ଘଣ୍ଟା କେଉଁ ଉପରେ ଅଛି? 1 ଉପରେ ଅଛି। ତାହେଲେ ଏଥିରେ ଯେଉଁ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ପାଖରେ ଯେଉଁ କୋଣ ସୃଷ୍ଟି ହେଉଛି, ସେ କୋଣଟା 90 ଡିଗ୍ରୀ ରହୁଛି କି ନା 90 ଡିଗ୍ରୀ କମ୍ ରହୁଛି? ରାଇଟ୍ ଆଙ୍ଗେଲ ଠାରୁ, ମାନେ ସମକୋଣ ଠାରୁ କମ୍ ରହୁଛି। ଦେଖ ଏଠି ଚିତ୍ର ଦେଖ, ଏଟା 90 ଡିଗ୍ରୀ ହେଲେ ସିଧା 12 ଉପରେ ରହିବା କଥା। 12 ଉପରେ ନ ରହି ସେ 5 ଉପରେ ରହିଛି। ଯେହେତୁ 12 ଉପରୁ 5 ଉପରୁ ଯାଇଛି, ତେଣୁ ତାହା 90 ଡିଗ୍ରୀରୁ କମ୍ ରହୁଛି। ସମକୋଣ ଠାରୁ କମ୍ ରହିଥିବାରୁ ଏକୁ ଏଇ ଯେଉଁ କୋଣଟା ରହୁଛି, ଏଇ କୋଣକୁ ଆମର କ'ଣ କୁହାଯାଉଛି? ସୂକ୍ଷ୍ମ କୋଣ କୁହାଯାଏ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖ, ଏଇ ଯେଉଁ ଆମର କୁମ୍ଭୀର ରହିଛି, କୁମ୍ଭୀରର ଥଣ୍ଟ ଯେଉଁ ରହୁଛି ସେଠି କେତେ ଡିଗ୍ରୀ କୋଣ ଅଙ୍କନ କରୁଛି ଦେଖିଲ? 90 ଡିଗ୍ରୀରୁ ଅଧିକ ନା 90 ଡିଗ୍ରୀରୁ କମ୍ ନା 90 ଡିଗ୍ରୀ ସହିତ ସମାନ ହେଉଛି? ତେଣୁ ଏଠି ତାର କ'ଣ ହେଉଛି, କୁମ୍ଭୀର ଯେଉଁର ମୁହଁ ସେ କ'ଣ ହେଉଛି, 90 ଡିଗ୍ରୀରୁ କମ୍ ରହୁଛି। ବର୍ତ୍ତମାନ ଆମେ ଆର୍ମ ଟେକି ରଖିବା, ବାହୁ ଟେକି ରଖି ତା ନିଜ ମୁଣ୍ଡ ଆଡ଼କୁ ମୁଠାଟାକୁ କରିବା। ତାହେଲେ ଏଇ ଜଏଣ୍ଟ ଆଉ ଦୁଇଟା ବାହୁ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହେଉଛି, ସେଇ କୋଣର ପରିମାଣ କେତେ ହେଉଛି? 90 ଡିଗ୍ରୀରୁ କମ୍ ରହୁଛି। ତେଣୁ ଏଠି ଏଇଟା କ'ଣ କୁହାଯାଉଛି? ସୂକ୍ଷ୍ମ କୋଣ କୁହାଯାଏ। ନେକ୍ସଟ ସେ ବାହୁ ଦୁଇଟାକୁ ଆମେ ଷ୍ଟ୍ରେଟ୍ ଭାବେ ରଖିବା, ଗୋଟେ ସମାନ ଭାବେ ରଖିଲେ, ଚିତ୍ରରେ ଦେଖାଗଲା ରଖିଲେ, ସେଥିରେ ଆମର କେତେ ଡିଗ୍ରୀ କୋଣ ସୃଷ୍ଟି କରୁଛି ଦେଖିଲ? କେତେ ଡିଗ୍ରୀ କୋଣ ସୃଷ୍ଟି କରୁଛି ନା 90 ଡିଗ୍ରୀ କୋଣ ସୃଷ୍ଟି କରୁଛି। ତେଣୁ ଏଇଟା ଆମର କ'ଣ କୁହାଯାଉଛି? ରାଇଟ୍ ଆଙ୍ଗେଲ କୁହାଯାଏ ବା ସମକୋଣ କୁହାଯାଏ। ନେକ୍ସଟ ଷ୍ଟ୍ରେଟ୍ କରିଦେବା। ଷ୍ଟ୍ରେଟ୍ କରିଦେଲେ ଜଏଣ୍ଟ ମଧ୍ୟରେ କେତେ ଡିଗ୍ରୀ କୋଣ ସୃଷ୍ଟି ହେଉଛି? ଦୁଇ ଜଏଣ୍ଟ ମଧ୍ୟରେ, ଏଲବୋ ଆର୍ମ ମଧ୍ୟରେ କେତେ ଡିଗ୍ରୀ କୋଣ ସୃଷ୍ଟି ହେଉଛି? 180 ଡିଗ୍ରୀ ସୃଷ୍ଟି ହେଉଛି। ତେଣୁ ଏଇ କୋଣକୁ ଆମର କ'ଣ କୁହାଯାଉଛି? ସରଳ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 180 ଡିଗ୍ରୀ, ତାକୁ ଆମର କ'ଣ କୁହାଯାଉଛି? ସରଳ କୋଣ କୁହାଯାଏ। ଏଠି ପିଲାମାନେ ବୁଝିଲ? ତାହେଲେ ଆମେ ଆଙ୍ଗେଲ କ'ଣ କଲେ? କୋଣ ମାନେ ତିନି ପ୍ରକାର ପଢ଼ିଲେ, ତିନି ପ୍ରକାର ପଢ଼ିଲେ। ଆଉ ଗୋଟେ କୋଣ ଦେଖିବା। ଏଇ ଯେ ଯେଉଁ ସରଳ କୋଣ ରହୁଛି, ସରଳ କୋଣ କ'ଣ ହେଉଛି? ଦୁଇଟି 90 ଡିଗ୍ରୀର ସମଷ୍ଟି। ଅର୍ଥାତ୍ ଆମେ ଯଦି ଷ୍ଟ୍ରେଟ୍ ଆଙ୍ଗେଲ ରହିବା, ମାନେ ସମାନ ରହିବା, ତାହେଲେ ଏଠି ସରଳ କୋଣଟା କେତେ ହେବ? ଦୁଇଟି ରାଇଟ୍ ଆଙ୍ଗେଲର ସମ୍ ହେଉଛି କ'ଣ? ଷ୍ଟ୍ରେଟ୍ ଆଙ୍ଗେଲ ବା ସରଳ କୋଣ, ମାନେ 90 ଡିଗ୍ରୀର ଡବଲ କୋଣ ରହୁଛି। ତାହେଲେ ସରଳ କୋଣ ପରିମାଣ କେତେ ହେଉଛି? 180 ଡିଗ୍ରୀ। ନେକ୍ସଟ ଆସିବା ନା, ବର୍ତ୍ତମାନ ଆର୍ମ ଦେଖ, ପୋଜିସନ୍ ଦେଖ। ପୋଜିସନ୍ ଦେଖିଲେ ସେ ଏଲବୋ ଆଉ ମାନେ କହୁଣୀ ଏବଂ ହାତ ମଧ୍ୟରେ କେତେ ଡିଗ୍ରୀ କୋଣ ସୃଷ୍ଟି କରୁଛି ଦେଖିଲ? ଷ୍ଟ୍ରେଟ୍ ଆଙ୍ଗେଲରୁ ଅଧିକ ରହୁଛି, ମାନେ ସମକୋଣରୁ ଅଧିକ ରହୁଛି ନା କମ୍ ରହୁଛି? ତେଣୁ ସମକୋଣ ଦେଖ, ସମକୋଣ ଷ୍ଟ୍ରେଟ୍ ରହିବା କଥା, ସମକୋଣରୁ ସେ କ'ଣ ରହୁଛି? ଅଧିକ ରହୁଛି। ଯେହେତୁ ସମକୋଣରୁ ଅଧିକ ରହୁଛି, ତାହେଲେ ତାକୁ ଆମର କ'ଣ କୁହାଯାଉଛି? ତେଣୁ ତାକୁ ଆମର କ'ଣ କୁହାଯାଉଛି? ସ୍ଥୂଳ କୋଣୀ କୁହାଯାଏ। କ'ଣ? ସ୍ଥୂଳ କୋଣୀ କୁହାଯାଏ।